ନେତାଙ୍କର ସୁନାମି ଥିଲା, ପଇସାର ସୁନାମି ଥିଲା। ମାନେ ଦୁଇ ଦୁଇଟା ରାଜ୍ୟର ମୁଖ୍ୟମନ୍ତ୍ରୀ ବାରମ୍ବାର ଯାଇଛନ୍ତି। ଗୋଟେ ଗୋଟେ ଦିନରେ ସଡ଼କକୁ ଜାମ୍ କରିବା ପାଇଁ ଶହ ଶହ ବସ୍ ଆଣି ନେବରିଂ ଜିଲ୍ଲାମାନଙ୍କରୁ ଖଡ଼ିଆର ରୋଡ଼ ଆଉ ନୂଆପଡ଼ା ସେ 10 କିଲୋମିଟର ସଡ଼କ ଜାମ୍ କରିଛନ୍ତି ଦିନ ତମାମ। ନାଟ, ଗୀତ, ବାଦ୍ୟ, ଅର୍କେଷ୍ଟ୍ରା ସବୁ ରୋଡ଼ ଉପରେ ଚାଲୁଥିଲା to show that they are in very good number. ପ୍ରଥମେ ସେକେଣ୍ଡରେ ଯେତେବେଳେ ମୁଁ ମୁଖ୍ୟମନ୍ତ୍ରୀ ତାଙ୍କ ନେକ୍ସଟ ସେକେଣ୍ଡ ଭିଜିଟ୍ରେ ଲୋକ ହେଲେନି, ଚେୟାର ଖାଲି ଥିବା ସବୁ ଦୃଶ୍ୟ ସମସ୍ତେ ଦେଖିଛନ୍ତି। ଖାଦ୍ୟ ଫିଙ୍ଗିଲେ, ଗାଈ ଖାଇକି 17ଟି ଗାଈ ମଲେ। ତାପରେ ତାକୁ ପେଚଅପ୍ କରିବା ପାଇଁ, ଆମ ସାଙ୍ଗରେ ଲୋକ ଅଛନ୍ତି, ନୂଆପଡ଼ାବାସୀ ଅଛନ୍ତି ବୋଲି ପେଚଅପ୍ କରିବା ପାଇଁ ଶହ ଶହ ବସ୍ରେ ଲୋକ ବୁହା ହେଲା, ସଡ଼କ ଜାମ୍ କରାଗଲା। ଗୋଟେ ଦିନରେ କୋଟି କୋଟି ଟଙ୍କା ରାସ୍ତାରେ ଖର୍ଚ୍ଚ କରାଗଲା ଏବଂ ଶୋ କରାଗଲା। ଯେମିତି ଶୋ କଲା ବିଜେପି, ସେମିତି ଶୋ ବିଜେଡ଼ି ବି ଆଉ ଗୋଟେ ଦିନ କଲା। ଆମକୁ ସଭା କରିବା ପାଇଁ ଟାଇମ୍ ମିଳିଲାନି। ଶେଷ ସଭା କରିବା ପାଇଁ ଆମକୁ ସଭା ଟାଇମ୍ ମିଳିଲାନି। ଗୋଟିଏ ବି ପଞ୍ଚାୟତରେ ମିଟିଂ କରିନାହାନ୍ତି। ଆମେ ସବୁ ପଞ୍ଚାୟତରେ ମିଟିଂ କରିଛୁ ଏବଂ ଗୋଟେ ଗୋଟେ ଜୋନ୍ରେ ବଡ଼ ବଡ଼ ମିଟିଂ ହେଇଛି। ଆମ ମିଟିଂରେ 500ରୁ ଆରମ୍ଭ କରି ଅର୍ଗାନିକ୍ ପପୁଲେସନ୍ ସେଇ ଏରିଆର, ସେଇ ଗାଁମାନଙ୍କର 3000 ପର୍ଯ୍ୟନ୍ତ ଲୋକ ଯୋଗଦାନ କରିଛନ୍ତି। ଆମେ ମୋବିଲାଇଜେସନ୍ ବହୁତ ଭୟଙ୍କର ଥିଲା। ବୁଥ୍ ମାନଙ୍କରେ ଆମର 30 ଜଣରୁ 50 ଜଣ ଥିଲେ। ପଞ୍ଚାୟତ ସଂଗଠନ ଆମର ବହୁତ ଆକ୍ଟିଭ୍ ଥିଲା। ଆମର ବି ବାଇକ୍, ଶହ ଶହ ବାଇକ୍ ବୁଲୁଥିଲା, ଗାଁ ମାନଙ୍କରେ ବୁଲୁଥିଲା। ଏବଂ ଆମର ଅର୍ଗାନାଇଜେସନାଲ ପ୍ୟାଟର୍ନ ଆଉ ଆମେ ଯେଉଁ ଆରମ୍ଭ କଲୁ, କ୍ୟାଣ୍ଡିଡେଚର ଦେବ ହିସାବରେ ଡିକ୍ଲେୟାର କଲୁ, ତାପରେ ଆମେ ବିଗିନିଂ ଯେମିତି କଲୁ, ଆମର ନୋମିନେସନରେ ଯେତେ ହାଏଷ୍ଟ ଗ୍ୟାଦରିଂ ଥିଲା, ଗୋଟେ ବି ଲୋକ ଆମେ ବାହାରୁ ନେଇନଥିଲୁ। ଏବଂ ସେ ସବୁ ଜିନିଷକୁ ଦେଖି ଏମାନେ ପୁରା ଆକ୍ରମଣ ଭଳିଆ, ଯତେ ଭାରତ ପାକିସ୍ତାନ ୱାରରେ ବି ସେମିତି ହୁଏନି, ସେମିତି ହେଇକି 20ଟା ମନ୍ତ୍ରୀ, ଦୁଇଟା ରାଜ୍ୟର ଦୁଇଟା ମୁଖ୍ୟମନ୍ତ୍ରୀ ମାଡ଼ି ବସିଲେ ଏବଂ ସମସ୍ତ ପୋଲିସ ବଲ ହିମାଂଶୁ ଲାଲକୁ ଯାଇକି କ୍ୟାଣ୍ଡିଡେଟ୍ ନମସ୍କାର କଲେ ନା ପାଦ ଛୁଇଁକି। ଏଥିରୁ ଆପଣ ଭାବନ କରନ୍ତୁ ପୋଲିସର ରୋଲ୍ କେମିତି ହେଇଛି। ଅଲ୍ଟରନେଟ୍ ମେସିନ୍ ଗୁଡ଼ାକ ଛୋଟ ଛୋଟ ମାରୁ ଇଏ ବୋଲେରୋ ଗାଡ଼ିମାନଙ୍କରେ ବୁଲୁଥିଲା, ଯେଉଁଟା ଦେଖିଛନ୍ତି, ସାମ୍ବାଦିକମାନେ ବି ନୋଟିସ୍ କରିଛନ୍ତି। ପୋଲିସ କହୁଛି ଲୋକଙ୍କୁ ଯେ ଭୋଟ ଦିଅ, ଆମେ ଭୋଟ ମାରିବୁ। ଆମ ଏଜେଣ୍ଟମାନଙ୍କୁ କହୁଛି ତୁମେ ଚୁପ୍ ରହିବ, 10,000 ଟଙ୍କା ନିଅ। ଏମିତି ଅନେକ ଉପାଖ୍ୟାନ ହେଇଛି, ବର୍ଣ୍ଣନା କରି ହେବ ନାହିଁ। ତା ସତ୍ତ୍ୱେ ବି କଂଗ୍ରେସ ସେକେଣ୍ଡ ହାଏଷ୍ଟ ପୋଜିସନ୍ ନେଲା। ସେମିତି ଭୋଟ ଅତୀତରେ କଂଗ୍ରେସ କେବେ ବାଇ ଇଲେକ୍ସନରେ ପାଇନଥିଲା। It is by election that to entire money, energy, two state and କେନ୍ଦ୍ର ସରକାର, ଏ ତିନି ଏତେ ବଡ଼ ଶକ୍ତି ବିରୁଦ୍ଧରେ, ସୁଇଙ୍ଗ ବିରୁଦ୍ଧରେ ଗତି କରି କଂଗ୍ରେସର ଯେଉଁ ପୋଜିସନ୍ ହେଇଛି, ନବୀନ ବାବୁ ଦେହ ଖରାପ ସତ୍ତ୍ୱେ ଥରେ ଦୁଇଥର ଭିଜିଟ୍ କରିକି ମଧ୍ୟ ସେ ଆମଠୁ ପଛରେ ରହିବାକୁ ପଡ଼ିଲା। କେମିତି ୱାର୍କିଂ ଥିଲା ଆମର ଦେଖନ୍ତୁ ଆପଣମାନେ, ଆଉ କଂଗ୍ରେସ କ'ଣ ଅର୍ଜନ କରିଛି। We have earned a lot thanks to ଏତେ ପଇସା ବର୍ଷଣ ସତ୍ତ୍ୱେ, ଏତେ ପାୱାର ମିସ୍ୟୁଟିଲାଇଜ୍ ସତ୍ତ୍ୱେ ନୂଆପଡ଼ାବାସୀ ଆମକୁ 40,100 ଉପରେ ଭୋଟ ଦେଇଛନ୍ତି। ତେଣୁ ଆମର କୃତଜ୍ଞତା ଜଣାଉଛୁ ଜନସାଧାରଣଙ୍କୁ ଏବଂ we are fully satisfied ଯେ we have achieved something which has never been in past, and we understood what BJP can do and how to tackle BJP in the next election. ଆମକୁ ବଳ ମିଳିଛି, ଏ ନିର୍ବାଚନରେ ଆମକୁ ବଳ ମିଳିଛି।
ବଳ ମିଳିଥିଲେ କଂଗ୍ରେସର ଆତ୍ମସମୀକ୍ଷାର ଆବଶ୍ୟକତା ନାହିଁ?
ଅଛି, ଆତ୍ମସମୀକ୍ଷାର ଆବଶ୍ୟକତା ଅଛି। ଏ ଭିତରେ ଆମର ଫେଲୁଅର କ'ଣ କ'ଣ ହେଲା, ଏ ଭିତରେ କେଉଁମାନେ ଆମ ସାଙ୍ଗରେ ବିରୋଧ ରହିକି ବିରୋଧ କରିଛନ୍ତି, କେଉଁମାନେ କେତେ ଅଡ଼ ବାତାବରଣ ସୃଷ୍ଟି କରାଗଲା ଆପଣମାନେ ଦେଖିଛନ୍ତି। ଅଯଥା ଅପପ୍ରଚାର ଗୁଡ଼ାକ ମୁଁ ଛୋଟିଆ ଲୋକମାନଙ୍କର, ଛୋଟିଆ ଯେଉଁମାନେ ନାମମାତ୍ର ମିଡ଼ିଆ ବି ନୁହନ୍ତି, ମାନେ ସେମାନେ ଯେଉଁଭଳି ଭାବରେ ବିଜେପିର ପଇସାରେ ନାଚ ନୃତ୍ୟ କରୁଥିଲେ, ଯେଉଁଭଳିଆ ନୃତ୍ୟ, ଆର୍ଟିଫିସିଆଲ ନୃତ୍ୟ କରାଗଲା, ସେଥିରେ ଆମର ବି କିଛି ଲୋକଙ୍କର ହାତ ଥିଲା। Nobody will be spared. ଏସବୁ ଯେଉଁ ଜିନିଷ କରିକି ପାର୍ଟିକୁ ନୁକସାନ କରିଛନ୍ତି ଯେଉଁମାନେ, କାହାକୁ ଛଡ଼ା ହେବନି। ଏବଂ ଯେଉଁଭଳି ଭାବରେ ସରକାରୀ କଳକୁ ଏମିତି କେବେ ନିର୍ବାଚନ ଲଢ଼ିବା କଥା ନୁହଁ। ଗଣତନ୍ତ୍ର କିଛି ଗୋଟେ ନୂଆ ପଇସାର ମୂଲ୍ୟ ନାହିଁ, ବରଂ ନିର୍ବାଚନ ନ ଲଢ଼ିଲେ ଭଲ ହେବ। ଯଦି ଏମିତି ନିର୍ବାଚନ ଲଢ଼ାଯାଏ, ପୋଲିସ ଗୋଟେ ଦକ୍ଷ ବୋଲିକିରି ନିଆଗଲା, ହିମାଂଶୁ ଲାଲକୁ ନିଆଗଲା ଏବଂ ହିମାଂଶୁ ଲାଲ ସେଇଠି ଯେଉଁ ରୋଲ୍ ପ୍ଲେ କଲେ, ସେଇଟା ପ୍ରେସର କ୍ୟାଣ୍ଡିଡେଟ୍ ହିଁ ଜଣେଇଦେଲେ ନିଜେ ତାଙ୍କୁ ପାଦ ଛୁଇଁ କରିକି। କ୍ୟାଣ୍ଡିଡେଟ୍ ବିଜେପିରେ ଥିଲେ, ବିଜେଡ଼ିରେ ବି ନଥିଲେ, ସରକାରରେ ବି ନଥିଲେ। ସେ ସେତେବେଳେ ବିଜେଡ଼ି ଥିଲେ, ତାଙ୍କ ବାପା ବିଜେପିରେ ନଥିଲେ। କିନ୍ତୁ କ୍ୟାଣ୍ଡିଡେଟ୍ର ଲୟାଲିଟି, ଗୋଟେ ବ୍ୟୁରୋକ୍ରାଟକୁ ପାଦ ଛୁଇଁବା ମାନେ ସେ ବର ଦେଇଛନ୍ତି, ଏ ବର ପାଇଛନ୍ତି, ମାନେ entire machinery is being misuse. ଆଉ ଅଧିକା କ'ଣ ହେବ? ସମୀକ୍ଷା ଆଉ କ'ଣ କରିବୁ? ଯେତିକି ୱାର୍କିଂ ହେଇଥିଲା, କେବେ ଆମେ ସେତିକି ୱାର୍କିଂ କରିନୁ। ଏକ ଏକ ମାସ କାଳ ମୁଁ କାମ କରିଛି। Yes, I am satisfied. Yes, I am satisfied.
କିନ୍ତୁ ସାର୍, ଦଳରେ କିଛି ବିଭୀଷଣ ରହିଗଲେ, ଯୋଉଥିପାଇଁ କି
ସବୁ କ୍ଷେତ୍ରରେ ରହନ୍ତି ବିଭୀଷଣ। ବିଭୀଷଣ ବିଜେପିରେ ବି ରହିଥିଲେ, ବିଭୀଷଣ ବିଜେଡ଼ିରେ ବି ଥିଲେ, କିନ୍ତୁ ବିଭୀଷଣ ବିଭିନ୍ନ ପ୍ରକାର ରହନ୍ତି, ବିଭିନ୍ନ ପ୍ରକାର ରହନ୍ତି। ଏବଂ ଯେଉଁ ହିସାବରେ ବିଜେପି ଗୋଟେ